ମଇଳା ଜାମା ପ୍ୟାଣ୍ଟ ପିନ୍ଧି ଗୋଟିଏ ଛୋଟିଆ, ଠିକ ଏତିକି ବଡ, 5-6 ବର୍ଷର ଗୋଟିଏ ପୁଅ ତାର 3 ବର୍ଷର ଭଉଣୀକି କୋଳରେ ଧରି ବସିଛି। ତା ଆଖି ଦିଟା ଓଦା ହେଇ ଆଖିର ଲୁହ ଆସି ତା କୋମଳ ଗାଲରେ ଝରୁଛି। ମୁଁ ଭାବିଲି, ଏ ଛୋଟ ପିଲାଟା ଠାକୁର ଆଡ଼ିକି ଅନେଇ କଣ ଭଗବାନଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛି। ଏତେ କୁନି ପିଲାଟା, ତା ଆଖିରେ କଣ ଲୁହ, ତା ଗାଲ କଣ ଓଦା ହେଇଛି? ପଣ୍ଡିତ, ମୁଁ ତା ପାଖକୁ ଯାଇ ତା କୋମଳ ହାତକୁ ଧରି ପକେଇଲି। ମୁଁ କହିଲି, ପୁଅ, ତୁ ଏଠି ଭଗବାନଙ୍କୁ କଣ ମାଗୁଛୁ? ଭଗବାନଙ୍କ ପାଖରେ କାହିଁ କାନ୍ଦୁଛୁ? ସେ ଭୋ ଭୋ ହେଇ କାନ୍ଦି ଉଠିଲା। କହିଲା, ବାବୁ, ମତେ ସମସ୍ତେ ଦେଖନ୍ତି, କେହି ପଚାରୁନାହାନ୍ତି ଏଇ କଥା। ମୁଁ ଭଗବାନଙ୍କୁ ମାଗୁଛି କହୁକି ବେଶୀ କାନ୍ଦି ପକେଇଲେ। କହିଲା, ବାବୁ, ଏ କୋଭିଡ-19 କରୋନାରେ ମୋ ବାପା ଚାଲିଗଲା। ଯୋଉ ବାପା ରୋଜଗାର କରି ଆମ ପରିବାର ପୋଷୁଥିଲେ, ସେ ମଲେ ବି ଆମେ ଦେଖିପାଇଲୁନି। ପୋଡ଼ା ହେଲେ ସିଆଡ଼େ ଖାଲି ଖବରଟା ଆଇଲା, ଶବ ବି ଦେଖିବାକୁ ପାଇଲୁନି। ମୋ ମା ଗଲେ ମୁଣ୍ଡ ପିଟି ସବୁଦିନ ଅଧୈର୍ଯ୍ୟ ହେଇ କାନ୍ଦୁଛି ବାବୁ। ତେଣୁ ଭଗବାନଙ୍କୁ ମାଗୁଛି, ପ୍ରଭୁ, ମୋ ବାପା ପାଇଁ ଆପଣଙ୍କ ପାଦରେ, ଆପଣଙ୍କ ସ୍ୱର୍ଗରେ ଟିକେ ଜାଗା ଦିଅ। ଦ୍ୱିତୀୟରେ ମାଗୁଛି, ମୋ ମା ପାଖରେ ଧୈର୍ଯ୍ୟ ନାହିଁ, ମୋ ମା ସବୁଦିନ ବାପାଙ୍କୁ ମନେ ପକେଇ କାନ୍ଦୁଛି, ମୋ ମାକୁ ଟିକେ ଧୈର୍ଯ୍ୟ ଦିଅ। ତିନିରେ ମାଗୁଛି, ଏ ସାନ ଭଉଣୀଟା ମୋ ମାକୁ ସବୁଦିନ ଜାମା ପ୍ୟାଣ୍ଟ କଣ୍ଢେଇ ଦିଏ, ମାଗୁଛି, ଛୋଟ ପିଲା ବୁଝୁନି, ବାପା ମରିଗଲେଣି, ମୋ ମା ପାଖରେ ଅଝଟ କରୁଛି, ମୋ ସାନ ଭଉଣୀ କଣ୍ଢେଇ କିଣିବା ପାଇଁ ମତେ କିଛି ପଇସା ଦିଅ। ମୋ ଲୋମ ଗୁଡାକ ସବୁ ଟାଙ୍କୁରି ଉଠିଲା। ଛୋଟିଆ ପିଲାଟା, ମୁଁ ଏତେ ପାଲା କରିଛି, ସିଏ ତ ମୋଠୁ ଅଧିକା ପାଲା ଗାଉଛି। କହିଲେ, ସୀଦନ୍ତି ମମ ଗାତ୍ରାଣି ମୁଖସ୍ଥଂ ପରିଶୁଷ୍ୟତି ବେପଥୁସ୍ତଂ ଶରୀର ମେ ଲୋମ ସଜାୟତେ। ହେ ପୂଜ୍ୟ ଜ୍ଞାନୀ ମଣ୍ଡଳୀ, ମୋ ପାଟି ମଧ୍ୟ କଣ୍ଠରୁଦ୍ଧ ହେଇଗଲା। ତଥାପି ମୁଁ ପଚାରିଲି, ବାବୁରେ, ବାପା, ହେ ଧନ, ତୁମେ ପାଠ ପଢୁଛ, ସ୍କୁଲ ଯାଉଛ? ନା, ହଁ, ମୁଁ ସ୍କୁଲ ଯାଏ। ମୁଁ ପଚାରିଲି, ତୁମେ କୋଉ ଶ୍ରେଣୀରେ ପଢୁଛ? ନା, ମୁଁ ପାଠ ପଢିବାକୁ ଯାଉନି, ମୁଁ ସ୍କୁଲ ଯାଏ, ପାଠ ପଢିବାକୁ ଯାଏନି। ମୋ ମା ଚଣା ଦେଇଦିଏ, ଚଣା ବୋଟ ନେଇ ବିକିରେ ଦି ପଇସା ଆଣିଲେ ମୋ ମାକୁ ଦିଏ। ଆମେ ବହୁତ ଗରିବ ବାବୁ, ସରକାରୀ ଚାଉଳ ଦିଟା ମିଳୁଛି ସିନା, ପନିପରିବା ତେଲ ଟିକେ ଆଣିବା ପାଇଁ ପଇସା ଦରକାର। ନାରେ ହେ, ତୁ ସ୍କୁଲ ଯାଉ ବ୍ୟବସାୟ କରିବାକୁ? ନା, ହଁ ବାବୁ। ନା, ତୋତେ ପଇସା ପତ୍ର ଖର୍ଚ୍ଚ ଦିଆଗଲେ ତୁ ପାଠ ପଢିବୁ? ମୁଁ ପଚାରିଲି, ଯଦି ତୋ ପଢା ଖର୍ଚ୍ଚ ଦିଆଯାଏ, କୌଣସି ଦାନୀ ଅବଦାନୀ ଲୋକଙ୍କୁ ଆମେ ଗୋଡ ହାତ ଧରି ମାଗିବୁ, ତୋତେ ଖର୍ଚ୍ଚ ଦିଆଯିବ, ତୁ ପାଠ ପଢିବୁ? ସେ କିଛି ସମୟ ନୀରବ ହୋଇ ବଡ ପାଟିରେ କହିଲା, ନା, ପଢିବି ନାହିଁ। ମୁଁ ପାଠ କାହିଁ ପଢିବୁନି, ଖର୍ଚ୍ଚ ଦିଆଯିବ? ନା ବାବୁ, ମୋ ମା କହୁଥିଲା ପାଠ ପଢୁଆ ବାବୁ ମାନେ ବଡ ଲୋକ ହେଇଗଲା ପରେ ଗରିବ ମାନଙ୍କୁ ଚାହାନ୍ତି ନାହିଁ, ଗରିବ ମାନଙ୍କ ପ୍ରତି ତାଙ୍କର ଭଲ ପାଇବା ନଥାଏ। ମୋ ମା କେବେ ମିଛ କହିବନି ବାବୁ। ଆଉ ମୋ ମା ଯେତେ ବେଳେ ବେଳେ ମିଛ କହେ, ସେତିକି ବେଳେ ମିଛ କହେ ଯେତେବେଳେ ଆମେ ଭାଇ ଭଉଣୀ କି ଖାଇବାକୁ ଦିଏ, ଆମରି ପାଖରେ ଆସି ବସେ। ମୁଁ ପଚାରେ, ମା, ତୁ ଖାଇବୁନି କି? ସେ ସେତିକି ବେଳେ କହିବ, ମୁଁ ଖାଇଛି। କିନ୍ତୁ ବାବୁ, ମୋ ମା ଖାଇ ନଥାଏ। ମା ବୋଲି ଯେଉଁ ଦୁଇଟି ଅକ୍ଷର ସୁଧାଏବ ନାହିଁ ସରି, ସୁଧାଏବ ନାହିଁ ସରି। ଆଉ ଜଗତଟା ସାରା ଖୋଜି ଖୋଜି ଗଲେ, ମିଳିବେନି ମା ପରି। ତେଣୁ ଚିତ୍ରରେ କିଛି ନାହିଁ, ଚରିତ୍ରରେ ଅଛି। ଗାଁରେ ବଡ ସୌଧ ନିର୍ମାଣ କଲେ ଆମେ ବଡ ହେଇଯିବାନି, ସାଧନା କଲେ ବଡ ହବ। ନିଜ ଭବନକୁ ରଙ୍ଗ ଦେଇଦେଲେ ଆମେ ବଡ ହେଇଯିବାନି। ଆମ ଭାବନାକୁ ରଙ୍ଗ ଦେବା ଦରକାର, ବିକଶିତ ହେବା ଦରକାର। ଏଇଭଳି ଅନେକ ନିଷ୍ପେଷିତ ନିରୀହ ଏମାନଙ୍କୁ ଖୋଜି ବାହାର କରି ତାଙ୍କ ଆଖିରୁ ଲୁହ ପୋଛିବା ଟିକେ ଦରକାର। ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ, କାହା ମନେ ନ ଦିଏ ମୁଁ କଷଣ। ଗୀତକୁ ଯଦି ଗୀତାକାରରେ ଆମେ କାମରେ ଲଗେଇ ପାରିବା, ତାହେଲେ ମାନବ ଜନ୍ମ ଦୁର୍ଲଭ ହବ। ଜ୍ଞାନୀ ମଣ୍ଡଳୀ, କିଏ କଣ ଆଣିଛି, କିଏ କଣ ନେଇଯିବ। ଏଇ ହୃଦୟ ଅରବିନ୍ଦରେ ଆତ୍ମା ଯଦି ଆପଣମାନଙ୍କୁ ସଚେତନ କରିବ, ସେ ହଉଛି ଚେତନା।